ଯେଉଁ ମଠରେ ଯେଉଁ ପରାୟଣ ଚାଲିଛି, ତା ବାବଦରେ କିଛି ଆପଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଆଠମଲ୍ଲିକ ଏରିଆର କହିବାକୁ ଗଲେ ଯେଉଁ ଆଜି ଏଇ କୁତୁଲସିଙ୍ଗାର ମଇମୁରା ପଞ୍ଚାୟତର ଯିଏକି କାଦମ୍ବିନୀ ନାଥ, ଯିଏକି ଏଠିକାର ଅଧ୍ୟକ୍ଷ ଯିଏ, ଯେହେତୁ ତାଙ୍କ ମାଧ୍ୟମରେ ଆମର ଯେଉଁ ବାର୍ଷିକ ଭାଗବତ ପାଠ 7 ଦିନିଆ ପ୍ରୋଗ୍ରାମ ଚାଲୁଅଛି, ଏଇଟା ହେଉଛି ଆମ କୁତୁଲସିଙ୍ଗା ଗ୍ରାମର ସହଯୋଗ ଏବଂ ଆମର ପଞ୍ଚାୟତର ସହଯୋଗ। ଏଠୁ ଦେଖିବାକୁ ଗଲେ ଆମର ଆମସରମୁଣ୍ଡା, ଠାକୁରଡ଼ା ଏବଂ ଆମର ବିଭିନ୍ନ ପଞ୍ଚାୟତର ସହଯୋଗ ଅଛି, ଯେଉଁଦ୍ୱାରା କି ଆମର ଏଇ ଅନୁଷ୍ଠାନ ଆଜି ଭାଗବତ ପାଠ ପାଖାପାଖି 10 ବର୍ଷ ହେଲାଣି ଚାଲୁ ଜାରି ରହିଅଛି। ଏବଂ ଏଇ ଆମର ଯେଉଁ ଭାଗବତ ପାରାୟଣ ଯେଉଁଟା କରାହେଉଛି ଏବଂ ଆମର ଆପଣ ଜାଣିଥିବେ, କାଲି ଯିଏକି ଆମର ପୁରୀରୁ ଜଣେ ଆସିଛନ୍ତି ଏଠିକି, ଆମର ପ୍ରବଚିକା ମାତା ଜଣେ ଆସିଛନ୍ତି। ଏଇ ଭାଗବତ ପାଠ ମାଧ୍ୟମରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସୁଜ୍ଞାନ ଏବଂ ଲୋକ କିଭଳି ଭାବରେ ସଚେତନ ହେବେ ଏବଂ ସମସ୍ତେ କିଭଳି ଭାବରେ ଏଇ ଆମର ଭାଗବତ ପାଠକୁ ଆଗେଇ ନେବେ ଏବଂ ଆମର ଏଇ ମାତାଙ୍କର ଯେଉଁ ଆମର ଅଛି ଗୁରୁକୁଳ ଆଶ୍ରମ, ତାକୁ କିଭଳି ଭାବରେ ଆମେ ଆଗକୁ ଆଗକୁ ଆହୁରି ଉନ୍ନତିମାନର ପ୍ରଚେଷ୍ଟା ଜାରି ରଖିବୁ। ଏବଂ ଆମର ଯେଉଁ ଅଛନ୍ତି ଏଠି ସାଧୁ ସନ୍ଥ, ଯେଉଁ ଆମର ଗୁରୁଜନ ମାନେ ଅଛନ୍ତି, ତାଙ୍କମାନଙ୍କ ମାଧ୍ୟମରେ ଆମର ଏଇ ଯେଉଁ ଭାଗବତ ପାଠ ସାପ୍ତାହିକ ପାଠ ଚାଲୁ ଜାରି ରହିଅଛି। ଏବଂ ସୁରୁଖୁରୁରେ ଆମ 7 ଦିନ ଯାକ ଭକ୍ତମାନଙ୍କ ସମାଗମ, ଯାହାକି ଶହ ଶହ ଭାବରେ ଲୋକ ଯୋଗ ଦେଉଛନ୍ତି ଏବଂ ଅହରାତ୍ର ଯିଏକି ଦିନ ରାତି ମଧ୍ୟ ଏଠି ଭଜନ ନାମ ସଂକୀର୍ତ୍ତନ ମାଧ୍ୟମରେ ଏବଂ ଆମର ଭଜନ ମଧ୍ୟ ଚାଲୁଅଛି। ଏଇଟାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଯିଏକି ଆମର ଯିଏ ଆସୁଛନ୍ତି ଦୂର ଦୂରାନ୍ତରୁ, ଯେଉଁ ଆମ ସନ୍ଥ ସାଧୁମାନେ ଆସୁଛନ୍ତି ଏବଂ ମାଆମାନେ, ଆମର ଯେଉଁ କହୁଥିଲି କି ପୁରୀରୁ ଯେଉଁ ମା ଆସିଛନ୍ତି, ତାଙ୍କ ସେ ଯେଉଁ ପ୍ରବଚନ ଆମ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ଆମର ଯିଏକି ଏଇ ମଠର ଯିଏକି କାଦମ୍ବିନୀ ନାଥ ଯିଏକି ଅଧ୍ୟକ୍ଷା ଯେଉଁ କହୁଥିଲେ, ସେ ତାଙ୍କ ମାଧ୍ୟମରେ ଏଇ ଜିନିଷଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଆମର ଯିଏକି ମାତା ଏଠି ଗୁରୁକୁଳ ଆଶ୍ରମର କାଦମ୍ବିନୀ ନାଥ, ଆମେ ତ ଅଶେଷ ଧନ୍ୟବାଦ ଦେବୁ, ଯିଏକି ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ସଚେତନ ହେବେ। ଆମେ କିଭଳି ଭାବରେ ଆଗକୁ ଏଇ ଯେଉଁ ଶିକ୍ଷା ଦୀକ୍ଷା ଲୋକକୁ ଦେବୁ, ସେଇଟା ହେଉଛି ଆମର। ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଇବୁ। ତା ସହିତ ଆମର ଯେଉଁ ସାଧୁସନ୍ଥମାନେ ଆସିଛନ୍ତି, ତାଙ୍କଠୁ ଆମେ କିଛି ଦିଗ୍ଦର୍ଶନ ମଧ୍ୟ ପାଉଛୁ। ତାଙ୍କର ଯେଉଁଭଳି ଆଚାର ବ୍ୟବହାର ଆମେ ତାଙ୍କ ପାଖରୁ ଶିଖିବାକୁ ପାଉଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଟାକୁ ଆମେ ଆଗେ ନେବାକୁ ଜାରି ରଖିବୁ ନିଶ୍ଚିତ ଭାବରେ। ଧନ୍ୟବାଦ।
ଆଚ୍ଛା, କେତେ ତାରିଖ ଆରମ୍ଭ ହେଲା, କେବେ ଶେଷ ହେବ?
ଏଇଟା ତ ଆଜ୍ଞା ଆମର 21 ତାରିଖ ଆରମ୍ଭ ହେଲାଣି, 21 ତାରିଖରୁ ଜାରି ରହିଅଛି ଏବଂ ଆମର 27 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ହେବ, ଯେଉଁଦ୍ୱାରା କି ସେଦିନ ଆମର ଶେଷ ଦିନରେ ହଜାର ହଜାର ଲୋକଙ୍କ ସମାଗମରେ ଏଟାକୁ ଆମେ ସମାପ୍ତ କରିବୁ। ଏବଂ ଯିଏକି ଆମର ସାଧୁସନ୍ଥମାନେ ମଧ୍ୟ ସେଠି ଯୋଗଦାନ ଦେଇ ବହୁତ ଦୂର ଦୂରାନ୍ତ ଆସି ତାକୁ ଉତ୍ସାହିତ କରିବେ ଏବଂ ତାକୁ ଆଗାମୀ ଦିନରେ ଆମେ ଆଗେଇ ନେବୁ।
ବର୍ତ୍ତମାନ ଯେଉଁ ଆସିଛନ୍ତି ସାଧୁସନ୍ଥମାନେ, କେଉଁ କେଉଁ ଏରିଆରୁ ଆସିଛନ୍ତି, କେତେ ଜଣ ଖଣ୍ଡେ ଆସିଛନ୍ତି?
ଆମର ଆଜ୍ଞା ଅନୁଗୁଳ, କୋଶିକିଳା ଏବଂ ଆମର ପୁରୀ, ଦେଖିବାକୁ ଗଲେ ଢେଙ୍କାନାଳ ଏବଂ ବହୁତ ଦୂର ଦୂରାନ୍ତରୁ ଆମର ସାଧୁ ସନ୍ଥମାନେ ଆସୁଛନ୍ତି। ଯିଏକି କଣ୍ଟିଲ, ବହୁତ ଦୂର ଦୂରାନ୍ତରୁ ଆମର ଏଠି ସନ୍ଥମାନେ ଆସୁଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଏଇଭଳି ଭାବରେ ଆମେ ତାକୁ ସୁପରିଚାଳନା କରୁଛୁ।
ଏ ମଠକୁ ଅଞ୍ଚଳବାସୀ ସହଯୋଗ କରୁଛନ୍ତି?
ଏଇ ଅଞ୍ଚଳର ପ୍ରତ୍ୟେକ ଆମ ଗ୍ରାମବାସୀ ହୁଅନ୍ତୁ ଏବଂ ଆମ ପଞ୍ଚାୟତର ହୁଅନ୍ତୁ ଏବଂ ଆଖପାଖ ପଞ୍ଚାୟତ ହୁଅନ୍ତୁ, ସମସ୍ତଙ୍କ ସହଯୋଗ ଅଛି। ଏବଂ ଆଗାମୀ ଦିନ ମଧ୍ୟ ଏଇ ଆମର ଯେଉଁ କାଦମ୍ବିନୀନାଥ ଏଇ ମନ୍ଦିରର ବହୁତ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଅଛନ୍ତି, ଯେଉଁଟାକି ଆମ ପ୍ରଚାର ପ୍ରସାର ମଧ୍ୟ ଲୋକ ଜାଣିଛନ୍ତି ଏବଂ ଏଠି ଆସି ଲୋକଙ୍କ ସହଯୋଗ ମଧ୍ୟ ଅଛି।
ମାତା ମା, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଶ୍ୱ ଶାନ୍ତି ପାଇଁ ଯେଉଁ କାର୍ଯ୍ୟକ୍ରମ ଆପଣ ମଠରେ କରିଛନ୍ତି, ତା ବିଷୟରେ କିଛି କହିବେ?
ଗୁରୁକୁଳ ଆଶ୍ରମ କୋତଲସିଂହା ମାତା ଆଜିକି 10 ବର୍ଷ ହେଲାଣି ଗୁରୁକୁଳ ଆଶ୍ରମରେ ବାର୍ଷିକ ଭାଗବତ ପାଠ, ଭାଗବତ ପାରାୟଣ ଚାଲିଛି। ଆଉ ଭକ୍ତମାନଙ୍କର ଆଶୀର୍ବାଦରୁ କୋତଲସିଂହା ଗ୍ରାମବାସୀରେ ସହଯୋଗ ସହିତ ଆସନ୍ତି। ଭାଗବତ ପ୍ରେମୀ ଗୁରୁକୁଳ ଆଶ୍ରମରେ କାଦମ୍ବିନୀ ନାଥଙ୍କ ଅନୁସୟରେ ଭକ୍ତଙ୍କ କାରୁକାର୍ଯ୍ୟରେ ଚାଲିଛି। ଯାଉ ମହାପ୍ରଭୁଙ୍କର ଇଚ୍ଛା, ଭକ୍ତଙ୍କର ଅନୁରାଗ, ସାଧୁସନ୍ଥ ଆସୁଛନ୍ତି। ଆଉ ବିଶେଷ କିଛି କହିବାନି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ।
କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।